ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ରେ ଆପଣମାନଙ୍କୁ ପୁଣି ଥରେ welcome କରୁଛି। ଆଉ ଫାଇନାଲି ଆଜି ମୁଁ ବହୁତ ହିଁ ଖୁସି ଅଛି, ଆଉ ସେଥିପାଇଁ ଭାବିଲି କି କ'ଣ ପାଇଁ ଖୁସି ଅଛି, ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆଉ ତ ଆଜିକା ଦିନଟି ମୋ ପାଇଁ ବହୁତ ହି ସ୍ପେଶିଆଲ୍ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଏଇଟା ହେଉଛି 2026, ଯାହା ହେଉଛି କି ଆଜି 10 ତାରିଖ। ଆଉ ଏଇଟା ତ ମାନେ ବହୁତ ସ୍ପେଶିଆଲ୍ ଡେ, ତ ତେଣୁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି। ତ ମାନେ ଆଜି ଦିନଟାକୁ ମନେ ପଡ଼ିଲେ ମୋର ପୁରୁଣା କଥା ମନେ ପଡ଼ିଯାଉଛି କି ସେତେବେଳେ ଯେଉଁ ଟାଇମ୍ରେ କି କରୋନା ଚାଲିଥିଲା, ସେତେବେଳେ ମାନେ ମୋତେ ବହୁତ ବୋରିଂ ଲାଗୁଥିଲା, କାହିଁକିନା ମୁଁ ସବୁବେଳେ କାମରେ ଗୋଟେ ବ୍ୟସ୍ତ ରୁହେ। ଆଜି ପର୍ଯ୍ୟନ୍ତ ମୁଁ ବ୍ୟସ୍ତ ରହିଛି, ସେଇଟା ଭଗବାନଙ୍କର ଇଚ୍ଛା ଆଉ ସେଇଟା ହିଁ ମୁଁ ସବୁବେଳେ ଚାହୁଁଥିଲି। ଆଉ ସେତେବେଳେ ସେ କଥାଟା କି ମୋର ବେଶୀ ମନେ ପଡ଼େ। ସେତେବେଳେ କରୋନା ଟାଇମ୍ ଚାଲିଥାଏ। ଆଉ ଆକ୍ଚୁଆଲି କି ମୁଁ ଆଗରୁ ବାରିପଦାରେ କାମ କରୁଥିଲି, ଆଉ କାମ ଯେତେବେଳେ ଯାଏ ବି ବସ୍ରେ ମୁଁ ଯାଉଥିଲି ଆସୁଥିଲି ଏମିତି। ଆଉ କରୋନା ଟାଇମ୍ରେ ତ ବସ୍ ବନ୍ଦ ରହୁଥିଲା, ତେଣୁ ମୁଁ ଯିବା ଆସିବାରେ ବହୁତ ଅସୁବିଧା ହେଲା, ତେଣୁ ମୁଁ ଯାଇପାରିଲି ନାହିଁ ବିଲକୁଲ। ତ ବସ୍ ଚାଲିଲାନି, ସେତେବେଳେ ମୁଁ ରହିଯାଉଥିଲି। ସେତେବେଳେ ମୋତେ ବହୁତ ବୋରିଂ ଲାଗୁଥିଲା କି ରୁମ୍ରେ ରହିବା ପାଇଁ। ଆଉ ଯାହାକି ମାନେ ଘରର ପରିସ୍ଥିତି ହେଉ କିମ୍ବା ନିଜର ଖର୍ଚ୍ଚ ହେଉ କିମ୍ବା ଘରର ଖର୍ଚ୍ଚ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ସେଥିପାଇଁ ଭଗବାନଙ୍କୁ ପ୍ରେ କରୁଥିଲି କି ପ୍ରଭୁ, କିଛି ଇନକମ୍ ସହିତ ଆଉ ମୋତେ ଟିକେ ଏନଗେଜ୍ରେ ରଖନ୍ତୁ, ଯାହାକି ମୁଁ ଫ୍ରି ନ ରୁହେ, କିଛି ନା କିଛି କାମ କରେ। ଆଉ ଏମିତି ତ ରହିବା ପାଇଁ ଇଚ୍ଛା ହୁଏନି। ତେଣୁ ଭଗବାନଙ୍କୁ ସବୁବେଳେ ଗୋଟେ ହିଁ ପ୍ରେ କରେ କି ପ୍ରଭୁ, ମୋତେ ଯାହା ବି ଯେକୌଣସି କାମ ହେଉ, ଯେମିତି ମୁଁ ସବୁବେଳେ ହିଁ କାମ କରେ। ଏନଗେଜ୍ରେ ରହିଲେ କିଛି ଖରାପ ଦୁଶ୍ଚିନ୍ତା ଆସିବନି, ମନରେ କିଛି ବି ଟେନସନ୍ ଆସିବନି, ଏମିତି ସବୁବେଳେ ଭାବୁଥାଏ। ଆଉ ଭଗବାନଙ୍କର ଇଚ୍ଛା ଏମିତି ଗୋଟେ ଥିଲା କି ଆଉ ସତରେ ୟାର ମୁଁ ସବୁବେଳେ ହିଁ ଏନଗେଜ୍ରେ ରହୁଛି, ଯାହାକି ଆପଣମାନେ ଅଧାମାନେ ଜାଣିଥିବେ କି ମୁଁ ଟେଲରିଂ କରେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ତ ଜାଣିସାରିଲେଣି। ଆଉ ସେଥିପାଇଁ ସେଇଟା ମୋତେ ବହୁତ ଖୁସି। ଆଉ ଗୋଟେ ଦିନ ଆଜି ପାଇଁ ଯେଉଁଟାକି ସ୍ପେସିଆଲ୍ ଲାଗୁଛି କି ଏଇଟା କେବଳ ବର୍ଷରେ ଥରେ ହିଁ କେବଳ ଆସେ, ଆଉ ସେଇଟା ହେଉଛି ଆଜି ଆସିଯାଇଛି। ଆଉ ତ ଗତ ବର୍ଷ ବି ସେମିତି ଆସିଥିଲା, ତ ଏ ବର୍ଷ ସବୁଠୁ ବେଶୀ ଖୁସି ଲାଗୁଛି କି ଆଜି 10/7/2026ରେ ମୋର 7-8ଟି ଅର୍ଡ଼ର ଏବେ ଆସିଲା। ମାନେ ସେଇଟା ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଦିନରେ 8ଟି ଡ୍ରେସ୍ ଆସିଛି, ମାନେ ଝିଅମାନଙ୍କର, ଓନ୍ଲି ଝିଅମାନଙ୍କର ମୁଁ କଟାଏ। ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ରଥ ପାଇଁ ବି ବହୁତ ସାରି ବ୍ଲାଉଜ୍ ଆସିଛି, ସେଇଟା ତ ବଡ଼ କଥା ନୁହେଁ, ସେଇଟା ସବୁଦିନ କାମ କରୁଛି। ବଟ୍ ଆଜିର ଯେଉଁଟାକି ସେଇଟା ହେଉଛି କି ମାନେ ମୋର ତ ସେଇ ଯେଉଁ 8ଟି ଅର୍ଡ଼ର ଆସିଛି, ସେଇଟା ମୋତେ ଆଜି ବହୁତ ଖୁସି ଲାଗୁଛି, କାରଣ ଗୋଟେ ଡେଟ୍ରେ ହିଁ ଫାଷ୍ଟରୁ ଯେଉଁ ଆସିଲା, ମାନେ ପୁରା ଲଗାତାର ହିଁ 8ଟା ଆସିଲା। ଆଉ ଯେଉଁ ଫାଷ୍ଟ ଆଜି ଯିଏ ମୋର ଫାଷ୍ଟ ଯିଏ ଚୁଡ଼ିଦାର ପିସ୍ ଆଣିଛି, ତା ନାଁ, ଆଉ 2 ଜଣ ଆସିଥିଲେ, ତାଙ୍କ ନାଁ ଜାଣି ମାନେ କହିବା ପାଇଁ ଚାହୁଁଛି। ଫାଷ୍ଟ ହେଉଛି କି ଜୟନ୍ତୀ ଆସିଥିଲା ଗୋଟେ, ଆଉ ଗୋଟେ ହେଲା ତା ନାଁ ହେଉଛି ଶ୍ରୁତି। ଏଇ 2 ଜଣ ଆସିଥିଲେ, ଧୋବଲାଙ୍ଗରୁ ହିଁ 2 ଜଣ ଆସିଥିଲେ ଫାଷ୍ଟ। ତାପରେ ବି ଆଉ ଜଣେ ଆସିଲା, ଏମିତି ଲଗାତାର ଆସିଲେ। ଆଉ ଜଣେ ଟିକେ ଛାଡ଼ିକି ଆସିଥିଲା। ଆଉ ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି କି ଗୋଟେ ଦିନରେ ମାନେ ଏତେ ଗୁଡ଼ାଏ ଅର୍ଡ଼ର ତ କେବେ ବି ସେଇଟା ମୁଁ ରିସିଭ୍ କରିନଥିଲି। ସେଥିପାଇଁ ମୋତେ ଆଜି ବହୁତ ହିଁ ଖୁସି ଲାଗୁଛି। ଆଉ ଭଗବାନଙ୍କର ସେଇଟା ଇଚ୍ଛା କି ଅର୍ଡ଼ର ଆସିବା ବଡ଼ କଥା ନୁହେଁ, ସେଇଟା ମୋତେ ମାନେ ବେଶୀ ଖୁସି ଲାଗୁଛି କି ମୁଁ ସବୁବେଳେ ବ୍ୟସ୍ତରେ ରହୁଛି କିଛି ନା କିଛି କାମରେ, ମାନେ ପ୍ରଭୁଙ୍କ ଦୟାରୁ ସେଇଟା ହିଁ ସବୁବେଳେ ମୁଁ ଏନଗେଜ୍ରେ ରହୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଆଉ ଏମିତି ଆଜିର ଏତିକି ମୋର ଖୁସି ଥିଲା, ଆପଣମାନଙ୍କ ସହିତ ସେୟାର କଲି ଆଉ ଆପଣମାନେ ଶୁଣିଲେ। ତ ଭିଡ଼ିଓଟିକୁ ଭାବୁଛି ଏତିକିରେ ଏଣ୍ଡ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।